କଟକ ଜଗତପୁର ପଶ୍ଚିମ କଚ୍ଛ ଗାଁରେ ଗୁଳିକାଣ୍ଡ। ଜଗତପୁର ଥାନାରେ କମ୍ପ୍ୟୁଟର ଅପରେଟର ଭାବେ କାମ କରୁଥିବା କୀର୍ତ୍ତିରଞ୍ଜନ ସାମନ୍ତଙ୍କୁ ଗୁଳି କରି ହତ୍ୟା କରାଯାଇଛି। କୀର୍ତ୍ତିରଞ୍ଜନଙ୍କ ମୁଣ୍ଡରେ ଗୁଳି ବାଜିଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ନଦୀ ପଠାରେ ତାଙ୍କ ମୃତଦେହ ପଡ଼ି ରହିଛି। ମୃତଦେହ ନିକଟରୁ ଏକ ପିସ୍ତଲ ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ।
ମହାନଦୀ ବାଲି ପଠାରେ ପଡ଼ା ହେଇଛି। ତାଙ୍କ ପାଖରେ ଗୋଟେ ପିଷ୍ଟଲ ସିକ୍ସର ରଖାହେଇଛି। ତାଙ୍କ ଟେମ୍ପଲରେ there is a bullet injury mark. Further, there is minor injury on the neck and ସେ ସବୁ verification ଏବେ ଚାଲିଛି। It is very early to see. We will send the body for the postmortem first and only then we will be able to say something.
ଅପରାଧୀମାନଙ୍କର ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଜଗତପୁର ଥାନାରେ ହୋମଗାର୍ଡ ଭାବେ କାମ କରୁଥିବା କୀର୍ତ୍ତିରଞ୍ଜନ ମାସନ୍ତଙ୍କୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ କରିଛନ୍ତି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା। ତେବେ ଘଟଣାସ୍ଥଳରୁ ମିଳିଥିବା ପ୍ରାଥମିକ ସୁରାକକୁ ନେଇ ପୋଲିସ ଏବେ ତଦନ୍ତ ଜାରି ରଖିଛି ଏବଂ ସେ ଅପରାଧୀ ଯିଏ ବି ହେଉ ପୋଲିସ ହାତରେ ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୁମୟଙ୍କ ରିପୋର୍ଟ, କନକ।